ପଥରରେ ଛେଚି ବାବାଙ୍କୁ ହତ୍ୟା। କେନ୍ଦୁଝର ସଦର ଥାନା ରାଇଗୁଡ଼ା ଆମୁଣି ଗାଁରେ ଘଟିଛି ହତ୍ୟାକାଣ୍ଡ। ଅଲେଖ ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ବୀଭତ୍ସ ହତ୍ୟା କରାଯାଇଛି। ସଦର ଥାନା ପୁଲିସ ଘଟଣାର ଛାନଭିନ ଚଳାଇଛି। ପଥରରେ ଛେଚି ବାବାଙ୍କୁ ହତ୍ୟା। କେନ୍ଦୁଝର ସଦର ଥାନା ରାଇଗୁଡ଼ା ଆମୁଣି ଗାଁରେ ଘଟିଛି ହତ୍ୟାକାଣ୍ଡ। ଅଲେଖ ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ପୁଲିସ ଏନେଇ ଛାନଭିନ ଚଳାଇଛି। କିଏ ଆଉ କେଉଁ ପରିସ୍ଥିତିରେ ବାବାଙ୍କୁ ଏଭଳି ବୀଭତ୍ସ ଭାବରେ ହତ୍ୟା କରିଛି, ସେ ନେଇ ପୁଲିସର ଛାନଭିନ ବର୍ତ୍ତମାନ ସମୟରେ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପଥରରେ ଛେଚି ବାବାଙ୍କୁ ହତ୍ୟା, ତେବେ କୋଉଭଳି ସ୍ଥିତିରେ ବାବାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ସେ ନେଇ ଛାନଭିନ ଚଳାଇଛି ପୁଲିସ?
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ବାବାଙ୍କୁ ପଥର ଛେଚିକି ହତ୍ୟା କରାଯାଇଛି, ନିହାତି ତ ଏଟା ସ୍ପଷ୍ଟ ହେଇଛି ଯେ ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରୁ ଦେଖି ଏହା ଏକ ହତ୍ୟାକାଣ୍ଡ ଏବଂ ପଥର ଛେଚି ହତ୍ୟା କରାଯାଇଛି। କିନ୍ତୁ କିଏ, କାହିଁକି ଏବଂ କୋଉ କାରଣ, କଣ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରିଛି, ସେ ଏପର୍ଯ୍ୟନ୍ତ ଜଣାପଡିନି। ବୋଧେ ପୋଲିସ ତଦନ୍ତ ପରେ ଜଣା ପଡିବ। ଯଦି ଆମେ ଦେଖିବା, ଘଟଣାଟି ଘଟିଛି ପ୍ରାୟ ଆଜି ଭୋର କିମ୍ବା ମଧ୍ୟରାତ୍ରରେ ଘଟିଛି। କେହି ଜଣେ ଦୁର୍ବୃତ୍ତ, ଯିଏ ଅଲେଖ ମହିମା ଦୀକ୍ଷିତ ବାବା, ତାଙ୍କୁ ପୋଖରୀ ହୁଡା ପାଖକୁ ସେ ବୋଧେ ଯାହା ଜଣାପଡୁଛି ସକାଳୁ ସକାଳୁ ସେ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ ଏବଂ ପୋଖରୀ ହୁଡା ନିକଟରେ ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି ପଥର ଛେଚିକି। ଯୋଉ ଆମର ସଦର ଥାନା ଅନ୍ତର୍ଗତ ରାଇପୁର ପଞ୍ଚାୟତ ଆମୁଣି ଗାଁରେ ଏ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତା ଜଣାପଡୁନି। ଯାହା ଜଣାପଡିଛି କି ସେ ବାବା ଜଣେ ବହୁତ ଦିନରୁ ସେ ଅଞ୍ଚଳରେ ରହି ଆସୁଥିଲେ ଏବଂ ସାଧାରଣ ଜୀବନ ଯାପନ କରୁଥିଲେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି କି କଣ ପାଇଁ ତାଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କଲା, ଦୁର୍ବୃତ୍ତ।
ପୁଲିସର ତଦନ୍ତ ତ ଜାରି ରହିଛି ଜିତେନ୍ଦ୍ର, କିନ୍ତୁ ବଡ଼ କଥା ହେଉଛି କି ଅଲେଖ ମହିମା ଦୀକ୍ଷିତ ଜଣେ ବାବା ରହିଥିଲେ, ଯେମିତି ଆପଣ କହୁଥିଲେ ସାଧାରଣ ଜୀବନଯାପନ କରୁଥିଲେ। ବାବାଙ୍କ ସହିତ କାହାର କ'ଣ ଶତ୍ରୁତା ଥାଇପାରେ ଯାହାଫଳରେ ତାଙ୍କୁ ପଥରରେ ଛେଚିକି ହତ୍ୟା କରାଯାଇଛି? ପ୍ରତ୍ୟକ୍ଷଦର୍ଶୀ ବା ଆଖପାଖ ଲୋକ ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ସେମାନେ ଏ ଘଟଣା ନେଇ କ'ଣ କହୁଛନ୍ତି?
ନିହାତି ଯଦି ଆଖପାଖ ଲୋକ ଜାଣିଥିବେ ବାବାଙ୍କର ଚାଲିଚଳନ, ବାବାଙ୍କ ସହିତ କାହାର କଣ ଝଗଡା ହୋଇଥିଲା, କିଛି କିଛି ଝଗଡା ହେଇଥିଲା, ସେ ବିଷୟରେ ସ୍ଥାନୀୟ ଲୋକ ଜାଣିଥିବେ। ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ଚର୍ଚ୍ଚା ହେଇନାହିଁ, କିନ୍ତୁ ପୋଲିସ ନିହାତି ସେ ଦିଗରେ ତଦନ୍ତ କରିବ, ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିବ, ସେ ଯୋଉଠି ରହୁଥିଲେ ସେ ଆଖପାଖ ଥିବା ଲୋକଙ୍କୁ ପଚରା ଉଚରା ନିହାତି ଭାବରେ କରିବ କି ତାଙ୍କର କାହା ସହିତ ଶତ୍ରୁତା ଥିଲା କିମ୍ବା କିଛି ଦିନ ପୂର୍ବରୁ କାହା ସହିତ ବଚସା ହେଇଥିଲା କିମ୍ବା କଣ କିଛି ହେଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କୁ କହିବା ଅନୁସାରେ ସେ ବାବା ଜଣଙ୍କର ଅତି ସରଳ ଏବଂ ଶାନ୍ତଶିଷ୍ଟ ସ୍ୱଭାବର ଥିଲେ। ସାଧାରଣତଃ ତାଙ୍କର କାହା ସହିତ କୌଣସି ସେଭଳିଆ ଇଏ ନଥିବ, କୌଣସି ମତଭେଦ ନଥିବ କିମ୍ବା କୌଣସି ଶତ୍ରୁତା ନଥାଇପାରେ। କିନ୍ତୁ ଯେକୌଣସି କାରଣରୁ ତ ନିହାତି ହତ୍ୟାକାଣ୍ଡ ହୋଇଛି ମାନେ କିଛି ଗୋଟେ କାରଣ ଘଟିଥିବ, ନହେଲେ ଜଣେ ହଠାତ୍ ତାଙ୍କୁ ବିନା କାରଣରେ ମାରିବା କୌଣସି ଏହା ଅସମ୍ଭବ ଭଳି ଲାଗୁଛି। ତେଣୁ ପୋଲିସ ସବୁ ଦିଗରୁ ନିହାତି ତଦନ୍ତ କରିବ ଏବଂ ପୋଲିସ ତଦନ୍ତ ପରେ ସବୁ କଥା ପଦାକୁ ଆସିବ। କିନ୍ତୁ ବାବାଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଲ ଲୋକଟିକୁ କିଏ ମାରିଦେଲା, ଏଇ ଗୋଟିଏ ପଦ ସମସ୍ତଙ୍କ ମୁହଁରୁ ବାହାରୁଛି। ନିହାତି ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି କି ଦୁର୍ବୃତ୍ତକୁ କେମିତି ଯଥାଶୀଘ୍ର ଧରିବେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପୁଲିସ ଛାନଭିନ ଚଳାଇଛି ଦୁର୍ବୃତ୍ତକୁ କେମିତି ଧରିବେ, କାରଣ ବାବା ଜଣେ ସାଧାରଣ ଜୀବନଯାପନ କରୁଥିଲେ ଏବଂ ଅଲେଖ ମହିମା ଦୀକ୍ଷିତ ବାବା ରହିଥିଲେ। କିଏ ଆଉ କାହିଁକି ତାଙ୍କୁ ଏଭଳି ବୀଭତ୍ସ ହତ୍ୟା କରିଛି, ସେ ନେଇକି ପୁଲିସ ତାର ତଦନ୍ତ ଚଳାଇଛି। ଧନ୍ୟବାଦ ଜିତେନ୍ଦ୍ର।